ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି କେନ୍ଦ୍ରାପଡ଼ାରେ ହେଉଛି ଭସାଣି। ତ ଆମର ଲକ୍ଷ୍ମୀଙ୍କ ଭସାଣି ହେଉଛି। ତ ଆଜି ଯାଉଛି କେନ୍ଦ୍ରାପଡ଼ା ଲକ୍ଷ୍ମୀଙ୍କ ଭସାଣି ଦେଖିବା ପାଇଁ। ତ ଚାଲ ଯିବା ଏକାଥରେ ଲକ୍ଷ୍ମୀ ଭସାଣି ଦେଖିବା। ତ ସେଠି ବହୁତ ମେଢ଼ ଅଛି, ତ ସେଠି ଦେଖିକି ଆସିବା ଠାକୁରଙ୍କର କେଉଁ କେଉଁ ଜାଗାରେ ସବୁ ଭସାଣି ହେଉଛି। ତ let's go. ତ ହ୍ୟାଲୋ ଗାଇସ୍, ତ ମୁଁ ଏବେ ବାହାରିକି ପଳେଇ ଆସିଲିଣି। ଏଇନା ବର୍ତ୍ତମାନ ତ ହାଇ ରୋଡ଼ରେ ପରେ ପହଞ୍ଚିଯାଇଛି। ତ ହାଇ ରୋଡ଼ ଉପରେ ଅଛି। ତ ଏଠୁ ଯିବି, ରିଲେଟିଭ୍ ଘର ଜଣଙ୍କର ଅଛି, ତ ସେଠି ମୁଁ ଯିବି। ସେଠି ଯାଇକି ରହିକି ତ ଠିକ୍ 4ଟା 5ଟା ବେଳକୁ ଆରମ୍ଭ ହେଇଯିବ ଆମର ଭସାଣି। ଆଉ ଆରମ୍ଭ ହେଇଯିବ। ତ ଅଲରେଡ଼ି ଆରମ୍ଭ ହେଇଯାଇଥିଲା କାଲି ରାତିରେ, ମାନେ ଶନିବାରଠୁ ଆରମ୍ଭ ହେଇଯାଇଥିଲା। ତ ଆଜି ପୁଣି 4ଟା 5ଟା ବେଳେ ଆରମ୍ଭ ହେଇଯିବ। ତ ପୁଣି ଭୋର ଭୋର 4ଟା ଆଙ୍କେ। ତ ସେଠିକି ଗଲେ ଦେଖିବା କ'ଣ କେମିତି ହେଇଛି। ତ ଚାଲନ୍ତୁ ସେଠିକି ଯାଇକି ଏକାଥରେ ଦେଖିବା କେମିତି କ'ଣ ହେଇଛି। ତ ଗାଡ଼ିରେ ତେଲ ସରିଯାଇଥିଲା, ତ ପେଟ୍ରୋଲ ପମ୍ପରେ 715 ଟଙ୍କା ତେଲ ପକେଇଲି। ତ ଏବେ ମୁଁ ବାହାରିକି ଯାଉଛି। ତ ମୁଁ ବାହାରିଗଲି ପୁଣି। ତ ତେଲ ସରିଯାଇଥିଲା, କମ୍ ଥିଲା ତେଲ, ତ କେତେ ତେଲ ପକେଇ ଦେଇକି ତ ପୁଣି ବାହାରିଗଲେ। ତ ଅଲରେଡ଼ି ବହୁତ ବାଟ ପଳେଇ ଆସିଲିଣି, ଆଉ କେନ୍ଦ୍ରାପଡ଼ା 9 କିଲୋମିଟର ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ତ ମାଉସୀ ଘରେ ଏଇନା ପହଞ୍ଚିଯାଇଛି। ତ ପହଞ୍ଚିକିନା ବସିଛି। ପୁଅ ହେରିକା, ମାଉସୀ ପୁଅ ଆଉ ମାଉସୀଟା ଏଠି ବାହାରେ ଅଛନ୍ତି। ମୁଁ ଆସିକିନା ଏଠି ଘରେ ବସିଛି। 5ଟା ବେଳକୁ ଷ୍ଟାର୍ଟ ହେଇଯିବ ଆମର ଭସାଣି, ତ 5ଟା ବେଳକୁ ଯାଇକି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ମାଉସୀରୁ ବାହାରିକି ମୁଁ ଆସିଲିଣି। ତ ଏଇଟା କେନ୍ଦ୍ରାପଡ଼ା ବଳଦେବଜୀଙ୍କର ମନ୍ଦିର ଯେଉଁ ଅଛନ୍ତି, ତ ଏଇଟା ତାଙ୍କ ବଡ଼ ଦାଣ୍ଡ। ତ ବଡ଼ ଦାଣ୍ଡ ଭିତରେ ଆମେ ଏଇନା ଯାଉଛୁ। ତ ଆଗରେ ମାଙ୍କର ଗଜଲକ୍ଷ୍ମୀ ଲକ୍ଷ୍ମୀଙ୍କର ମାଙ୍କର ଏଠି ଆଗରେ ପ୍ରସେସନ୍ ହେବ ତାରି ଭିତରେ। ତ କେନ୍ଦ୍ରାପଡ଼ା ଯେଉଁ କୁହନ୍ତି କି ପୁରୁଣା ବସଷ୍ଟାଣ୍ଡ, ତ ସେଇଠି ପାଖରେ ହେଉଛି। ତ ସମସ୍ତ ଠାକୁର ସେଇଠି ଅଛନ୍ତି। ତ ଆମେ ଯାଉଛୁ ଆଗରେ ବାଇକ୍ରେ, ଭାଇ ଆଉ ତ ସାଙ୍ଗମାନେ ଯାଉଛନ୍ତି, ମୁଁ ପଛରେ ଯାଉଛି। ତ ଚାଲନ୍ତୁ ଦେଖିବା, ତ ସେଠି ପହଞ୍ଚିକି ମାଆଙ୍କର ପ୍ରସେସନ୍ କେଉଁ ଭଳି ଭାବରେ ଚାଲିଛି, ତ କ'ଣ ହେଉଛି, ତ ସେଠି ଯାଇକି ପହଞ୍ଚିଲା ପରେ ଜାଣିଲେ ଜାଣି ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ କେବେ ଆସିନଥିଲି ମାଆଙ୍କର ଏଠି ଭସାଣି ହେଉଛି ଦେଖିବା ପାଇଁ। ତ ଆଗରୁ ବି କେନ୍ଦ୍ରାପଡ଼ା ସେଠି ଯାଇ ପଡ଼ିଛି, ତ କେବେ ବି ଦେଖିନଥିଲି। ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ ଭସାଣି ଦେଖିବା ପାଇଁ। ତ ଆଗରୁ ବି କେବେ ଆସିନଥିଲି କି ଦେଖିବା ପାଇଁ ମାଆଙ୍କର ଯେଉଁ ଲକ୍ଷ୍ମୀଙ୍କ ପୂଜା ଚାଲିଥିବ, ତ ସେଇ ଟାଇମ୍ରେ। ତ ଏବେ ଆସିଛି ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା। ତ ବ୍ୟାଣ୍ଡ ବାଜା, ତ ଢୋଲ ବାଜା ଆଉ ଲାଇଟିଂ ତ ବହୁତ ବଢ଼ିଆ ଭାବରେ କରିଛନ୍ତି ଭସାଣିରେ। ତ ଫାଷ୍ଟ ତ କେମିତି ଲାଗୁଥିବ, ତ ଆସିନଥିଲି। ତ ହେବ ଯଦି ନେକ୍ସଟ ଇୟର୍ ତ ଆସିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ଭୋଲେ ପାଲକି ଆଇଲା ରେ ଦର୍ଶନୀ ପର୍ବ।
ଫ୍ରେଣ୍ଡସ୍, ତ ମୁଁ ଏବେ ଏଇନାକେ ଘରକୁ ବାହାରିଗଲିଣି। ତ ଆସିକି 9:30 ହେଇଗଲାଣି। ତ ମୁଁ ଘରକୁ ବାହାରିକି ଯାଉଛି। ଏତେ ଲେଟ୍ ରାତି ରହିହେବନି, ତ ଠାକୁର ପଡ଼ୁ ପଡ଼ୁ ପାଣିରେ ବିସର୍ଜନ ହଉ ହଉ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏଇନା ଘରକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସି ଏଇନା ଘରେ ପହଞ୍ଚିଗଲିଣି। ତ ଖାଇ ପିଇକି ଶୋଇବା। ତ ରହୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ କୁହନ୍ତୁ, ତ ଆପଣ ସେପଟେ ଲକ୍ଷ୍ମୀଙ୍କ ପୂଜା କେମିତି ହେଇଥିଲା? ରହୁଛି, ବାଏ ବାଏ।